ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆପଣ ଏଇ ନ୍ୟୁଜ୍ଟି ଦେଖୁଛନ୍ତି ବର୍ତ୍ତମାନ, ତାହା ହେଉଛି କ'ଣ ଏକ ଦୈନିକ ଖବରକାଗଜରେ, ବୁଝିପାରୁଛନ୍ତି? ଦେଖନ୍ତୁ, ଏଇସବୁ ନ୍ୟୁଜ୍ ଆଜିକାଲି ନୂଆ ନୁହଁ। ଯେବେଠୁ ମୋହନ ମାଝି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେଣି, ସେବେଠୁ ଆମ ତଥାକଥିତ ମିଡ଼ିଆ ଭାଇମାନେ ସରକାରୀ ସପକ୍ଷରେ ଗୁଣ ଗାଇବାରେ ଲାଗିଛନ୍ତି। କେତେବେଳେ କହୁଛନ୍ତି, ଦେଖ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ବଣ୍ଟା ଯାଉଥିବା ଚୁଡ଼ା ଖାଇଲେ, ଏବଂ କ'ଣ କେତେ ଜଣ ମିଡ଼ିଆ କହୁଛନ୍ତି, ଦେଖ ବାହାର ରାଜ୍ୟକୁ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ କ'ଣ ଏରୋପ୍ଲେନ୍ ନ ଯାଇକି ଯାଉଛନ୍ତି ଟ୍ରେନରେ। ଆଉ କାଲି ତ ଦୀପାବଳି ଥିଲା, ଦୀପାବଳିରେ ଗୋଟେ ନ୍ୟୁଜ୍ରେ ଗୋଟେ ମାହୋଲ ବନିଯାଉଛି କି ଦେଖ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ବିଭିନ୍ନ ଲୋକମାନଙ୍କ ସହିତ ମିଶିକି କ'ଣ ଦୀପ କିଣିଲେ, ବାଣ ଫୁଟେଇଲେ। ଦେଖନ୍ତୁ, ଏଇସବୁ ଯେଉଁ କଥା ଯାକ ଯେଉଁ ଲୋକ ଦେଖାଣିଆ ହେଉନି, ଆମ ଗାଁ ଭାଷାରେ କ'ଣ କହୁଛନ୍ତି କହିଲେ ଫକୀରା ବୋଲି କହୁଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ଥରେ ଭାବନ୍ତୁ, ଏଇସବୁ ଫକୀରା କାମ, ଲୋକ ଦେଖାଣିଆ କାମ କେଉଁମାନେ କରନ୍ତି? ବେପାରୀମାନେ କରନ୍ତି, ବିଜନେସ୍ ମ୍ୟାନ୍ ମାନେ କରନ୍ତି। ବେପାରୀମାନେ କାହିଁ କରନ୍ତି ନା, କାରଣ ସେମାନେ ବେପାର ବଢ଼ିବ, ବଣିଜ ବଢ଼ିବ, ବୁଝିପାରୁଛନ୍ତି ନା? ବେପାର ବଢ଼ିଲେ ତାଙ୍କୁ ପଇସା ମିଳିବ। କିନ୍ତୁ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ଯେଉଁ ଲୋକ ଦେଖାଣିଆ ଫକୀରା ଭଳିଆ କାମ କରିବା ବହୁତ ଦୁଃଖଦାୟକ। ଆପଣ ଥରେ ଭାବନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କ'ଣ ସେ ମୋହନ ମାଝୀଙ୍କ ଭଳି ଏଇଭଳି ବିଜନେସ୍ ଅର୍ଥାତ୍ ଲୋକ ଦେଖାଣିଆ ବେପାରୀ କରୁଥିଲେ ନା ଫକୀରା ଭଳି କାମ କରୁଥିଲେ? ଆପଣ ଥରେ ଏ କଥା ଭଲରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ମୁଁ ଖାଲି ଶେଷରେ ଆପଣମାନଙ୍କୁ ଏହା ପଚାରି ଚାହେଁ କି ଆପଣ ମୋହନ ମାଝୀଙ୍କୁ କ'ଣ ବୋଲି ଭାବୁଛନ୍ତି ଏଇସବୁ କାମକୁ ନେଇକି? ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି ନା ବେପାରୀ ବୋଲି ଭାବୁଛନ୍ତି? ଆମକୁ କମେଣ୍ଟ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।